ସାରା ରାଜ୍ୟରେ ଏବେ ପାଳନ ଚାଲିଛି ସ୍ୱଚ୍ଛତା ପଖୱାଡ଼ା ପକ୍ଷ। ଏପ୍ରିଲ 1ରୁ ଆରମ୍ଭ ହୋଇ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ମୁକୁନ୍ଦ ପ୍ରସାଦ ସ୍ଥିତ ସହରାଞ୍ଚଳର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଖୋର୍ଦ୍ଧା ପୌର ପରିଷଦ 19 ନମ୍ବର ୱାର୍ଡ ଅଙ୍ଗନବାଡି କେନ୍ଦ୍ର ପରିସରରେ ଏହା ପାଳିତ ହୋଇଯାଇଛି। ମହାଲକ୍ଷ୍ମୀ ମହିଳା ଆରୋଗ୍ୟ ସମିତି ଓ ମହାବୀର ମହିଳା ଆରୋଗ୍ୟ ସମିତି ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଅତିଥି ଭାବରେ ନବନିର୍ବାଚିତ 19 ନମ୍ବର ୱାର୍ଡର କାଉନସିଲର ପଦ୍ମିନୀ ମିଶ୍ର ଯୋଗ ଦେଇଥିଲେ। ସ୍ୱଚ୍ଛତା ପଖୱାଡ଼ା ପକ୍ଷ ଅବସରରେ ପ୍ରଥମରୁ ଦଶମ ଶ୍ରେଣୀର ଝିଅ ପିଲାଙ୍କୁ ନେଇ ଚିତ୍ରାଙ୍କନ ଓ ରଚନା ପ୍ରତିଯୋଗିତା କରାଯାଇଥିଲା। ଏଥିରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ରଚନାରେ ସୁଚିତ୍ରା ସୁନ୍ଦରରାୟ ପ୍ରଥମ, ଶ୍ରଦ୍ଧାଞ୍ଜଳି ସୁନ୍ଦରରାୟ ଦ୍ୱିତୀୟ, ଅସ୍ମିତା ସାହୁ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଚିତ୍ରାଙ୍କନରେ ଅଙ୍କିତା ବାରିକ ପ୍ରଥମ, ସୁପ୍ରିୟା ପ୍ରିୟଦର୍ଶିନୀ ଦ୍ୱିତୀୟ, ସୋନାଲି ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ମହାଲକ୍ଷ୍ମୀ ମହିଳା ସମିତି ଓ ମହାବୀର ମହିଳା ସମିତି ପକ୍ଷରୁ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା, ଯାହାକୁ ନେଇ ଗ୍ରାମବାସୀମାନେ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।